ନମସ୍କାର ଦର୍ଶକ ବନ୍ଧୁ, ଟ୍ରାକ୍ଟର ନେଇ ଆସିଛୁ ଆମେ ଆପଣଙ୍କ ପାଖକୁ ଦେଖାଇବା ପାଇଁ କିଛି ରିପୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ନଡ଼ିଆ ଟିଭିର ନାଳୁଆ ରିପୋର୍ଟର ମିଷ୍ଟର ବଟିଆ ଓରଫ ନଟିଆ। ଚାଲନ୍ତୁ, ଆମେ ଆଜି କିଛି ଦେଖିବା ଏପରି ଏକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣମାନେ ଚକିତ ହେଇଯିବେ। ସେ ରିପୋର୍ଟଟି କିଛି ନୁହେଁ, ଆଜିକାଲି ଚାଲିଥିବା ଏ ବିଶେଷ ରିପୋର୍ଟ। କୁକୁର ଦେହରୁ ଝଡ଼ୁଛି ବାଳ। କ'ଣ ପାଇଁ ଝଡ଼ିଲା ବାଳ, ପଚାରି ବୁଝିବା ପାଖରେ ଥିବା କୁକୁରକୁ। ବର୍ତ୍ତମାନ କ୍ୟାମେରାମାନଙ୍କୁ ଅନୁରୋଧ କରୁଛି, କୁକୁରକୁ ଟିକେ ଫୋକସ୍ କରିବେ। ଭାଇନା, ଭାଇନା, କୁକୁର ଭାଇନା, କୁକୁର ଭାଇନା, କୁକୁର ଭାଇନା, ଭାଇନା, ଭାଇନା ଶୋଇଛନ୍ତି ନିଦରେ, ଶୁଣୁନାହାନ୍ତି ଡାକ। ପଚାରି ଆଉ ଟିକେ ଜୋରରେ ଡାକିବା। ଭାଇ, ଭାଇ, ଓ ଭାଇ, ଉଠୁ। ବର୍ତ୍ତମାନ କହିବେ, ଆପଣଙ୍କର ବାଳ କାହିଁକି ଝଡୁଛି? ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସିଏ ମନା କରୁଛନ୍ତି ତାଙ୍କର ବାଳ ଝଡୁଛି ବହୁତ, କାରଣ ସିଏ ବହୁତ ଦୁଃଖରେ ଅଛନ୍ତି। ଗୋଡ଼ରେ ଠେଲି ମାଇକ୍ରୋଫୋନକୁ ବିଦା କରିଦେଉଛନ୍ତି, କାରଣ ସେମାନେ ବର୍ତ୍ତମାନ ପାଇଁ ଅଚକିତ ଭାବରେ ସଂଯୋଗ କରୁଛନ୍ତି। ଦେଖନ୍ତୁ, ଆଉ ଥରେ ରିପୋର୍ଟ କରୁଛି ସେମାନଙ୍କୁ। ଭାଇ, କ'ଣ ପାଇଁ ଆପଣ ଏତେ ଦୁଃଖର ସହିତ ରହିଛନ୍ତି? ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାରମ୍ବାର ସେ କ୍ୟାମେରାକୁ ଓରଫ ମାଇକ୍ରୋଫୋନ ବିଦା କରିଦେଉଛନ୍ତି, କାରଣ ତାଙ୍କୁ ବହୁତ ଲଜ୍ଜିତ ଲାଗୁଛି, କାରଣ ତାଙ୍କ ଦେହରେ ଝଡୁଛି ବାଳ। ମାନେ କ'ଣ ବାଳ ଝଡ଼ିବାକୁ ଆପଣ କିଛି ଔଷଧ ଖାଉନାହାନ୍ତି? କାହିଁ, କ'ଣ ପାଇଁ, ଆପଣଙ୍କର କ'ଣ ଅସୁବିଧା କ'ଣ? କିଛି ତ କୁହନ୍ତୁ, କିଛି ତ କୁହନ୍ତୁ ଆଜ୍ଞା, କିଛି ତ ଶଳା କରେ, କିଛି ତ କୁହନ୍ତୁ, କିଛି କୁହନ୍ତୁ ଆପଣ କିଛି। ଦେଖିପାରୁଥିବେ, ସେ ବହୁତ ଚକିତ ଭାବରେ, ବହୁତ ମାନେ ମନ ଦୁଃଖରେ ଅଛନ୍ତି, ଯାହାଦ୍ୱାରା କି ଦେଖିପାରୁଥିବେ ପ୍ରବଳ ପଛରେ ଯାଇ ଢୁକୁଛି, କହୁଛି ମତେ ବାଳ ଦିଅ, ବାଳ ଦିଅ।
No, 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 no.
ଆଉ ପାଖକୁ ଆସନ୍ତୁ କ୍ୟାମେରାମ୍ୟାନ।